ରବି ଋତୁରେ ରାଜ୍ୟରେ 50,000 ଏକର ଜମିରେ ଆଳୁ ଚାଷ କରିବା ପାଇଁ ଲକ୍ଷ୍ୟ ରହିଛି। ଏଥିପାଇଁ ନଭେମ୍ବର ମାସ ଶେଷ ସୁଦ୍ଧା ସାରା ରାଜ୍ୟରେ ଗୁଣାତ୍ମକ ଆଳୁ ବିହନ ବିତରଣ ପାଇଁ ଲକ୍ଷ୍ୟ ରଖାଯାଇଛି। ପଞ୍ଜାବରୁ ଆଳୁ ବିହନ ଅଣାଯାଇ ରାଜ୍ୟରେ ଚାଷୀମାନଙ୍କୁ କେଜି ପ୍ରତି 20 ଟଙ୍କା ଦରରେ ବିକ୍ରି କରାଯାଉଛି। ଆଳୁ ବିହନ ଜମିରେ ଲଗାଇବା ପରେ କେଜି ପ୍ରତି 10 ଟଙ୍କା ଫେରାଇ ଦିଆଯିବ। ଏପର୍ଯ୍ୟନ୍ତ ପ୍ରାୟ 1 ଲକ୍ଷ କ୍ୱିଣ୍ଟାଲ ଉନ୍ନତମାନର ବିହନ ଆଳୁ 30ଟି ଜିଲ୍ଲାର ବିଭିନ୍ନ ବ୍ଲକରେ ଆବଣ୍ଟନ କରାଯାଇଛି। ଆଳୁ ବିହନ ବିତରଣ ସମ୍ପର୍କରେ ସମସ୍ତ କାର୍ଯ୍ୟର ବିବରଣୀ ଉପମୁଖ୍ୟମନ୍ତ୍ରୀ ତଥା କୃଷି ଏବଂ କୃଷକ ସଶକ୍ତିକରଣ ଶକ୍ତିମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ନିଜେ ତଦାରଖ କରୁଛନ୍ତି। ନଭେମ୍ବର ମାସ ଶେଷ ସୁଦ୍ଧା ସମସ୍ତ ବିହନ ଆଳୁ ଯୋଗାଇ ଦେବା ପାଇଁ ରାଜ୍ୟ ବିହନ ନିଗମ ଏବଂ ଉଦ୍ୟାନ କୃଷି ନିର୍ଦ୍ଦେଶକଙ୍କୁ ବିଭାଗୀୟ ପ୍ରମୁଖ ଶାସନ ସଚିବ ଅରବିନ୍ଦ କୁମାର ପାଢ଼ୀ ନିର୍ଦ୍ଦେଶ ଦେଇଛନ୍ତି। ଆଳୁ ବିହନ ପାଇବା ପରେ ବିଶୋଧନ କରି ଉନ୍ନତ ପ୍ରଣାଳୀ ଅବଲମ୍ବନ କରି ଜମିରେ ଲଗାଇବା ପାଇଁ ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।